ନମସ୍କାର, ପଚାରୁଛି ଓଡିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ଆମ ସହିତ ଅଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁର ରାଉତରାୟ, ଯାହାଙ୍କୁ ନେଇ ରାଜ୍ୟରେ ତାଙ୍କର ପଦେ କଥାରେ ତୁମ୍ବି ତୋଫାନ ହୋଇ ଉଠେ ଆଉ ବିଧାନସଭାରେ ତାଙ୍କର ଗୋଟାଏ ଗୋଟାଏ କଥାକୁ ଶାସକ ଦଳକୁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରେ। ଆଜି ଆମ ଫୋକସ୍ ପ୍ଲସ୍ରେ ଉପସ୍ଥିତ ଅଛନ୍ତି ସୁର ଭାଇ। ସୁର ଭାଇ, ନମସ୍କାର।
ନମସ୍କାର।
ବର୍ତ୍ତମାନ ଦେଶରେ ଯେଉଁଭଳି ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କୃଷି ନୀତିକୁ ନେଇକି ଯେଉଁଭଳି ଭାବରେ କଂଗ୍ରେସ ଆଟାକିଂ ମୋଡ଼କୁ ଆସିଛି, ବହୁତ ଦଳକୁ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କିଙ୍ଗରି ସାଂସଦମାନେ ମଧ୍ୟ ଦଳର ପଦାକୁ ବାହାରିବାକୁ ପଡ଼ିଛି। କ'ଣ କାରଣ? ବିଜେପି ଏ ଯେଉଁ କାର୍ଯ୍ୟକ୍ରମ କରୁଛି ଆଉ ତାକୁ ବିଜେଡି ମଧ୍ୟ ସମର୍ଥନ କରୁଛି, ଲୋକସଭାରେ ସମର୍ଥନ କଲା, ରାଜ୍ୟସଭାରେ ବିରୋଧ କଲା, କ'ଣ ପ୍ରସଙ୍ଗ ରହିଛି?
ନରେନ୍ଦ୍ର ମୋଦି ଏଇ 6-7 ବର୍ଷ ଭିତରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଇ ଏ ଦେଶଟାକୁ ବିକ୍ରି କରିଦେବା ଅବସ୍ଥାରେ ଅଛନ୍ତି। ପ୍ରଥମେ ଏରୋଡ୍ରମ୍ ଗୁଡ଼ାକ ବିକ୍ରି କରିଦେଲେ, ଶିଳ୍ପ ଗୁଡ଼ାକ ବିକ୍ରି କରିଦେଲେ, ହୋଟେଲ ଗୁଡ଼ାକ ବିକ୍ରି କରିଦେଲେ, ଏବେ ଟ୍ରେନ୍ ଗୁଡ଼ାକ 117ଟା ଟ୍ରେନ୍, ଯେଉଁଟାକି ନୀଳାଞ୍ଚଳ ଏକ୍ସପ୍ରେସ୍, ମେଲ୍, ଜନତା ଏକ୍ସପ୍ରେସ୍, ରାଜଧାନୀ, ଆକୁ ବିକ୍ରି କରିଦେଲି ବସିଛନ୍ତି। ଆମେ ସବୁ ଆନ୍ଦୋଳନ କରି ଅଟକେଇଛୁ। ଯେଉଁ କୃଷି ବିଲ୍ 4-5 ଦିନ ତଳେ ଆଣିଲେ, ଏ ଚାଷୀମାନଙ୍କ ପାଇଁ ଯାକେ କଳା ବିଲ୍, ଇଏ ଡେଥ୍ ୱାରେଣ୍ଟ ଯେଉଁ କୁହାଯାଏ ସେଇ ବିଲ୍। ଇଏ ଖଟିଖିଆ ମୂଲିଆ ଯେଉଁ କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, 86 ଭାଗ ଭାରତବର୍ଷରେ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ। ଆଜି ଚାଷ ପାଇଁ ହିମାଳୟରୁ କନ୍ୟାକୁମାରୀ ଭାରତବର୍ଷ ଗର୍ବ କରେ। ଖାଦ୍ୟର ଅଭାବ ନାହିଁ। ଓଡ଼ିଶାରେ ଚାଉଳ ଅଧିକା, ପଞ୍ଜାବରେ ହରିୟାଣାରେ ଗହମ ଅଧିକା, ଦେନ ନେଣ ଅଛି। ପିଆଜ ଆଜି ନାସିକ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲରେ ଆଳୁ, ଆନ୍ଧ୍ରାରେ ମାଛ, କୁକୁଡ଼ା, ଫୁଲ, କଦଳୀ।
ଓଡ଼ିଶାରେ କ'ଣ ଅଛି?
ଓଡ଼ିଶାରେ କିଛି ନାହିଁ, ଧାନ ଗଣ୍ଡାକ ବ୍ୟତୀତ। ବାଟ ନାହିଁ। ଆମେ ଚାଷୀ, ମୁଁ ବି ନିଜେ ଗୋଟେ ଚାଷୀ ପରିବାର ଜନ୍ମ। ଆମ ପୈତୃକ ଅଧିକାର ଚାଷ କରିକି ବଞ୍ଚିବା, ଧାନ ଗଣ୍ଡେ କାଟି ଘରକୁ ଆଣିବା। ସେ ପରେ ବନ୍ୟା ବାତ୍ୟା ଓଡ଼ିଶାକୁ ସବୁବେଳେ ଲାଗି ରହିଛି।
ସୁର ଭାଇ, ଅଟକୁଛି ଆପଣଙ୍କୁ, କଂଗ୍ରେସକୁ କ'ଣ ପାଇଁ ଏଇ ଯେଉଁ କୃଷି ବିଲ୍ କଂଗ୍ରେସ ବିରୋଧ କରୁଛି, କିନ୍ତୁ ତା ସହ ସମର୍ଥନ ରହୁନି, ଦେଶରେ ସମର୍ଥନ କଂଗ୍ରେସକୁ ମିଳୁନି, ତା କାରଣଟା କ'ଣ?
ନା, ସଂଗଠନ ସଫିସିଏଣ୍ଟ। ଆଜି ଆନ୍ଦୋଳନ କରିଛୁ ଆମେ ଚାରିଆଡ଼େ, ଯୁବକମାନେ, ଛାତ୍ରମାନେ, ମହିଳାମାନେ କରିଛନ୍ତି, ଅନ୍ୟ ଦଳ ବି କରିଛନ୍ତି, ଭାରତ ଯାକ ବନ୍ଦ ଡାକରା ଦେଇଛନ୍ତି। କଂଗ୍ରେସ ବିରୋଧ କରୁଛି। କାହିଁକି ବିରୋଧ କରୁଛି? ଏ ବିଲ୍ କର୍ପୋରେଟର, ବିଲ୍ଡର, ଶିଳ୍ପପତିକି ଦେବା ପାଇଁ ବ୍ୟବସ୍ଥା ହେଇଛି। ଯେଉଁ ଚାଷୀ 3 ଏକର 4 ଏକର ଜମି ଚାଷ କରିକିରି ବଞ୍ଚେ, ତାଠୁ ଛଡ଼େଇ ନେଇ 50 ଏକର 60 ଏକର କରି କର୍ପୋରେଟରକୁ ଦେବେ, ବିଲ୍ଡରକୁ ଦେବେ। ଏ ବିଲ୍ ରହୁଛି। ଏ ବିଲ୍ ଚାଷୀଙ୍କୁ ହତ୍ୟା କରିବା ବିଲ୍ ଇଏ। ହୟ ତମେ ଚାଷକୁ ପାଣି ଯୋଗେଇ ପାରୁନ, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ନାହିଁ, ମାଇନର ଇରିଗେସନ ନାହିଁ, କେନାଲ ପାଣି ନାହିଁ, ନଦୀ ପାଣି ନାହିଁ। ଆମ ଓଡ଼ିଶା ଅବସ୍ଥା ଆହୁରି ଶୋଚନୀୟ। ଆଜି ମହାନଦୀରେ ବନ୍ଧ ପକାଇଲା ଛତିଶଗଡ଼, ଆମ ପାଣି ତକ ସବୁ ବହିଗଲା, ସମୁଦ୍ରରେ ମିଶିଗଲା। ଏଇ ଯେଉଁ ବଡ଼ ପାଣି ହେଇଥିଲା, ବନ୍ୟା ହେଇଥିଲା, ଭୟଙ୍କର ପରିସ୍ଥିତି। ତା ଭିତରେ ଯେଉଁ ବିଲ୍ ଆଣିଛନ୍ତି, ଯେଉଁଟା ନିତ୍ୟାନ୍ତ ଦରକାର, ଆଳୁ, ପିଆଜ, ଡାଲି, ତାକୁ ମାଇନସ୍ କରିଦେଇଛନ୍ତି, ଅତ୍ୟାବଶ୍ୟକ ଯେଉଁ ଜିନିଷ ଦରକାର।
ନିଶ୍ଚୟ ଏଇ ଯେଉଁ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ବିଜେପି ସମର୍ଥନ କରୁଛି କି?
ଏ ନବୀନ ପଟ୍ଟନାୟକ ଡ୍ରାମା କରୁଛି। ଏ 20 ବର୍ଷ ଭିତରେ କ'ଣ ଏ ରାଜ୍ୟର ବିକାଶ କରିଛୁ? ନବୀନ ପଟ୍ଟନାୟକ ଧୋକା ଦେଇଛି ଓଡ଼ିଶାବାସୀଙ୍କି। ଭୋଟ ପୂର୍ବରୁ ଗୋଟେ ଗୋଟେ ଯୋଜନା କରୁଛୁ ତୋରି କର୍ମୀକି ଦେଇକି। କାଳିଆ ଯୋଜନା କଲୁ, ତୋ କର୍ମୀକି ଦେଲୁ। ମହିଳାମାନଙ୍କୁ ଗୋଷ୍ଠୀ ଯୋଜନା କଲୁ, ତୋ ଲୋକଙ୍କୁ ଦେଲୁ। ପିଠା ଯୋଜନା କଲୁ, ମହିଳାମାନଙ୍କୁ ତୋରି ଯୋଜନା ଦେଲୁ। ବିଜୁ ବାହିନୀ କଲୁ, ତୋରି ଯୋଜନା ନେଇ ଭୋଟ ନେଲୁ। ଏ ଭୋଟ ରାଜନୀତି କେବଳ କରୁଛୁ ନବୀନ ପଟ୍ଟନାୟକ।
ସୁର ଭାଇ, ଆଉ ଗୋଟେ ରାଜ୍ୟ ସରକାର
କୁଣ୍ଡେଇକି ରଖିଛି ମୋଦିକି। କାହିଁ କ'ଣ ହୁଏ? ଏ କୃଷି ବିଲ୍ରେ ତ ଲୋକସଭାରେ ସମର୍ଥନ, ରାଜ୍ୟସଭାରେ କାହିଁ ବିରୋଧ କଲୁ? ଦେବୀ ମିଶ୍ର ସିବିଆଇ ରେଡ୍ ହେଇଗଲା ତ ଏମଏଲଏ ମନ୍ତ୍ରୀମାନେ ରେଡ୍ରେ ପଡ଼ିଯିବେ, କୁଣ୍ଡେଇକି ବଇଛୁ। 134,000 କୋଟି, 1,34,000 କୋଟି ଭାରତ ସରକାର ଉପରେ ବାକି ଆମର GST, coal, cess, steel, mining, ଅବ୍ର ପଇସା ଆଣୁନ, ଆମର ହକ୍।
ମୋଦିକି ସବୁ ବିଲ୍ରେ କୁଣ୍ଡଉଛୁ। 22ଟା ଖାଲି ବିଲ୍ ପରଦିନ ପାସ୍ ହେଇଛି, ହାତ ଟେକି ଦେଇଛୁ। କେବଳ ରାଜ୍ୟସଭାରେ ବିରୋଧ କଲୁ, କୋଉ ପାସ୍ ନହେଲା? ଡ୍ରାମା କରୁଛୁ। ଆମ ରାଜ୍ୟର ହକ୍ ମାଗ, ଏ ଯେଉଁ ଘାଇ ହେଇଛି ବନ୍ୟାରେ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ହାଣ ଯେଉଁ ଘାଇ ସବୁ ଭାଙ୍ଗିଛି ପକା, ବାଲି ଚରି ଯାଇଛି କାଢ଼, ପଟୁ ମାରି ଯାଇଛି କାଢ଼, ଚାଷ କରିବାକୁ ସୁଯୋଗ ଦେ।
ସୁର ଭାଇ,
ଯେଉଁ ଲିଫ୍ଟ ପଏଣ୍ଟ ଭାଙ୍ଗି ତାକୁ ଚଲା।
ଏଇ ଯୋଉ ବନ୍ୟା ହେଇଛି, ନବୀନ ପଟ୍ଟନାୟକ ଜାଣିଲେଣି ନା କୋଉଠି ବନ୍ୟା ହେଇଛି, କେତେ?
କିଛି ନାହିଁ, ସେ ଗୋଟେ ଘର ଭିତରେ ଅଛନ୍ତି। 5T।
5T।
5T, ସେ ଯାହା କରିବେ ସେତିକି।
ସିଏ କି ଜାଣନ୍ତିନି?
ଏ ମନ୍ତ୍ରୀ ଗୁଡ଼ାଙ୍କର କିଛି ନାହିଁ। ଜଳସେଚନ ମନ୍ତ୍ରୀ ଜାଣିନି କୋଉଠି ଘାଇ ହେଇଛି, କ'ଣ ହେଇଛି, କେତେ ପଇସା ଲାଗିବ, କିଛି ଏ କେବଳ 5T।
ସରକାର ଚାଲିଛି କେମିତି ଏଠି? କେବଳ 5।
ଆମ ବ୍ରିଟିଶର ମାନେ କରିଦେଇ ଯାଇଛନ୍ତି। ମୁଁ ଚିଫ୍ ମିନିଷ୍ଟର ନଥିଲେ ଡେପୁଟି ଚିଫ୍ ମିନିଷ୍ଟର ଚଳେଇବ, ଚିଫ୍ ସେକ୍ରେଟାରୀ ନଥିଲେ ଆଡ଼ିସନାଲ କମିଶନର, ଡେଭଲପମେଣ୍ଟ କମିଶନର ଚଳେଇବ, ସେକ୍ରେଟାରୀ ନଥିଲେ ଆଡ଼ିସନାଲ ସେକ୍ରେଟାରୀ ଚଲେଇବ। ଇଏ ଗୋଟେ
ସୁର ଭାଇ, ଆପଣଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଡରିଗଲେ କି? ନାଇଁ, ମୁଁ ଯାହା ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଧାନସଭା ମନା ହେଇଥିଲା, ଆପଣ କହିବା ପରେ ପୁଣି ପରିବର୍ତ୍ତନ ହେଲା। ଆପଣଙ୍କ ଯୋଉ କହିବାଟା ହିଁ ଆଟାକ୍ ହେଲା କି ସେଠି ଯାଇକି?
ନା, ବାଚସ୍ପତି ଜଣେ ଜ୍ଞାନୀ ଲୋକ, ଭଦ୍ର ଲୋକ, ଦକ୍ଷ ଲୋକ, ମନ୍ତ୍ରୀ ବହୁ ବିଭାଗ ରହି ବହୁ ରାଜ୍ୟର ବିକାଶ କରିଛନ୍ତି। ଆମ ଇଏ ଆସେମ୍ବଲିରେ ବଢ଼ିଆ ସମସ୍ତଙ୍କୁ କଣ୍ଟ୍ରୋଲ କରି, ସମସ୍ତଙ୍କୁ ପ୍ରାୟୋରିଟି ଦେଇ, ସବୁ ଦଳକୁ ପ୍ରାୟୋରିଟି ଦେଇ ଭଲ କରୁଛନ୍ତି। ଭୁଲ ବଶତଃ 60 ବାହାରି ଯାଇଥିଲା, ଯାହା ହେଉଛି ସମସ୍ତଙ୍କୁ ଆଲାଉ କରିଛନ୍ତି, ତାକୁ ଧନ୍ୟବାଦ।
ସୁର ଭାଇ, ଗତକାଲି କଂଗ୍ରେସକୁ ଆସିଥିଲେ ଆମ ଦିଗ୍ବିଜୟ ସିଂହ ଆସିଥିଲେ, ବରିଷ୍ଠ ନେତା ମଧ୍ୟପ୍ରଦେଶର। କ'ଣ ଦିଗ୍ଦର୍ଶନ ଦେଲେ ଆଉ କଂଗ୍ରେସ ରାଜ୍ୟ କଂଗ୍ରେସ ଯୋଉ ସ୍ଥିତି ବର୍ତ୍ତମାନ ଅଛି, ସରକାରଙ୍କୁ ଘେରିବା ପାଇଁ କ'ଣ ପ୍ଲାନ୍ କିଛି ହେଲା କି?
କହିଲେ ସବୁ କଂଗ୍ରେସ ଭାଇମାନେ ଏକ ହୁଅ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଯେତେ ନେତା, ଯେତେ ପିସି ସଭାପତି, ଯେତେ ଏକ୍ସ, ଯେତେ ପ୍ରେଜେଣ୍ଟ, ଯେତେ ଏମଏଲଏ, ସବୁ ଏକ ହେଇ କାମ କର। ଏଇନା ମୁଣ୍ଡ ଉପରେ ଯୋଡ଼େ ଭୋଟ, ତିର୍ତ୍ତୋଲ ଭୋଟ। ଆଜି ଗୋଟେ ମୁଖ୍ୟମନ୍ତ୍ରୀ ଭୋଟ ଆଜି ନୋଟିଫିକେସନ୍ ହେବ, 1,00,145 କୋଟି ଟଙ୍କାର ଗୋଟେ ଦୁଇଟା ବ୍ରିଜ୍ ଘୋଷଣା କରିଦେଇଛନ୍ତି। ଏମିତି କ'ଣ ହୁଏ ନବୀନ ବାବୁ? ଆଜି ତମେ ଘୋଷଣା କଲ, ଟେଣ୍ଡର ହେବ କେବେ, କାମ ହେବ କେବେ? ଧୂଆଁ ବାଣ ଖାଲି ମାରୁଛ।
ସୁର ଭାଇ, ତିର୍ତ୍ତୋଲରେ ଆପଣଙ୍କ ପ୍ରାର୍ଥୀ କିଏ ହେଉଛି ତିର୍ତ୍ତୋଲ, ବାଲେଶ୍ୱର?
ଆମର ସେଠି 6 ଜଣ ଯାଇଛି। ବାଲେଶ୍ୱରରେ ଆମର ନବଜ୍ୟୋତି ପଟ୍ଟନାୟକ ଜଣେ ଦକ୍ଷ ଲୋକ। ସେଠି ଜାନକୀ ବାବୁ ବହୁତ କାମ କରିଛନ୍ତି, ଶିଳ୍ପ କରିଛନ୍ତି, ଫକୀରମୋହନ ୟୁନିଭର୍ସିଟି କରିଛନ୍ତି, ଆମର ଡ୍ରିଙ୍କିଂ ୱାଟର, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ସବୁ କରିଛନ୍ତି। ତେଣୁକରି ଭଲ। ଆଉ ଆମର ଯେ ନବଜ୍ୟୋତି ଜ୍ଞାନୀ ଲୋକ, ଶିଳ୍ପପତି ଜଣେ, ସବୁ ପ୍ରକାର ଜ୍ଞାନ ଅଛି, ମାନ ଅଛି, ଧନ ଅଛି। ଆଜିକାଲି ବିନା ଧନରେ ରାଜନୀତି କରିହେବନି। ଯୁବ ସମାଜକୁ ମୁଁ କହିଛି, ପଇସା ନାହିଁ ଇଆଡ଼େ ପଶନି। ଯୁବତୀମାନଙ୍କୁ କହିଛି, ପଇସା ନାହିଁ ଇଆଡ଼େ ପଶନି। ଯଦି ପଇସା ଅଛି ରାଜନୀତିକି ଆସ। କାରଣ ଏଇ ଲୋକ ଗୁଡ଼ାକ ନମିନେସନ୍ ହେଇଗଲେ ଖାଲି ହାଁ ହାଁ ଭୋଟର ଭାଇ ଭଉଣୀମାନେ ଏ ଯାଉ ଯାଉ ଖାଲି ଏ ଯୁବକ ଚାହେ ଛାତ୍ର ବ୍ୟାଟ୍ ଦିଅ, ଫୁଟବଲ ଦିଅ, ବୁଟ୍ ଦିଅ, ଏଇଥିରେ ଯିବ, ଜିମ୍ନାସିୟମ ଫଣ୍ଡ ଦିଅ। ଏ ବୁଢ଼ା କହିବେ ଖୋଳ ଦିଅ, ଝାଞ୍ଜ ଦିଅ, ଅମକ ଦିଅ। ଭଉଣୀମାନେ କହିବେ ଦରି ଦିଅ, ଆମକୁ କ୍ୟାମେରା ଦିଅ, ଇଏ କର ସେ କର। ଏ ଯେଉଁ ଖାଲି ହାଁ ହାଁ। ଆରେ ବାପରେ, ଆଦିବାସୀ ହରିଜନ ତ ଅନେଇକି ବସିଛନ୍ତି। ଶାନ୍ତ ମାରିଲେଣି ଯେତେବେଳେ, ଆମ କଥା ଆମେ କାହିଁ ଛାଡ଼ିବୁ? ଯଦି ପଇସା ନାହିଁ ଏଥିରେ ପଶିବା ଉଚିତ।
ନା, ସତ କଥା କହିବା, ତିର୍ତ୍ତୋଲ ଆଉ ବାଲେଶ୍ୱରରେ କଂଗ୍ରେସ ଲଢ଼ିବ ନା?
ବଢ଼ିଆ ଲଢ଼ିବ ଆଉ ଜିତିବୁ। ହଁ, ଏଠି ଚିରଞ୍ଜୀବୀ ବିଶ୍ୱାଳ ଆଉ ରାଜୀବ ବିଶ୍ୱାଳ ଯାଇଛନ୍ତି, ତାଙ୍କ ବାପା ଏରିଆ ତିର୍ତ୍ତୋଲ ତାଙ୍କ ଗାଁ, ତାଙ୍କ ବାପା ଏମଏଲଏ ଥିଲେ, ଇଏ ବି ଥିଲେ, ତେଣୁ ଖୁବ୍ ଭଲ ହେବ। ତେଣୁ ଇଏ ବି ଆମର ଗୁଡ଼ାଏ କାମ କରିଛନ୍ତି। ବସନ୍ତ ବିଶ୍ୱାଳ ତାଙ୍କ ନାଁ, ଆଉ ଦୁଇ ପୁଅ ଭାଇ ଅଛନ୍ତି, କିଛି ଅସୁବିଧା ହେବନି, ଖୁସିରେ ଏଠି।
ଗୋଟାଏ ବ୍ୟକ୍ତିଗତ ପ୍ରଶ୍ନ, ସବୁବେଳେ ଆମେ ଦେଖିଛୁ ରାଜ୍ୟ ରାଜନୀତିରେ ଆପଣ ସବୁବେଳେ କଂଗ୍ରେସ ଭବନ ପାଖକୁ ଯାଆନ୍ତି, ସେଠି ଏତେ କାୟ ବିସ୍ତାର କରିଛନ୍ତି, ଆପଣଙ୍କ ବ୍ୟବହାର ପାଇଁ ସେଠି ବହୁତ ଲୋକ ଆସନ୍ତି। ଆପଣଙ୍କ ଭଳି କ'ଣ ପାଇଁ ଅନ୍ୟ ନେତାମାନେ ହେଇପାରୁନାହାନ୍ତି, କାରଣ କ'ଣ?
ହବା ଉଚିତ, ଆଗେ ଥିଲେ, ଏବେ ସବୁ ସ୍ୱାର୍ଥପର ହେଇଗଲେଣି। ଜ୍ଞାନ ଭୁଲ, ମାନେ ମୁଁ କ'ଣ ଥିଲି, କଂଗ୍ରେସ ପାଇଁ କ'ଣ ହେଇଛି, ଟିକେ ଚିନ୍ତା କରିବା ଦରକାର। ତମକୁ କଂଗ୍ରେସ ଏମଏଲଏ କରିଛି, ସରପଞ୍ଚ କରିଛି, ସମିତି ମେମ୍ବର କରିଛି, ଚେୟାରମ୍ୟାନ୍ କରିଛି, ମନ୍ତ୍ରୀ କରିଛି, ଏମପି କରିଛି, ରାଜ୍ୟସଭା ସଦସ୍ୟ କରିଛି। ତମେ କଂଗ୍ରେସକୁ ଧୋକା ଦେଉଛ? ତମେ କିଏ? ବିନା କଂଗ୍ରେସରେ ତମେ ଠିଆ ହେଇପାରିଥାନ୍ତ, ତମର ଶକ୍ତି ଅଛି। ଯାହା ହେଇଛ କଂଗ୍ରେସ ପାଇଁ, କଂଗ୍ରେସ ଦୁର୍ଦିନରେ ଏଇନା ପଡ଼ିଛି।
ଭାରତବର୍ଷରେ ହାରିଯାଇଛି। ସବୁ ଏକ ହେଇଯିବା ଦରକାର। ଯେଉଁ ଭଳିଆ ଅରାଜକତା ଚଲେଇଛି ନରେନ୍ଦ୍ର ମୋଦି, ଭାରତବର୍ଷକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦେଲାଣି। ଆଜି ପଡ଼ୋଶୀ ରାଜ୍ୟ ଶତ୍ରୁ, ନେପାଳ ଶତ୍ରୁ, ଭୁଟାନ ଶତ୍ରୁ, ଶ୍ରୀଲଙ୍କା ଶତ୍ରୁ, ଚାଇନା ଶତ୍ରୁ, ଚାରିଆଡ଼େ ହାହାକାର ପଡ଼ୁଛି। ଭାରତଟା ଖଣ୍ଡ ଖଣ୍ଡ କରିଦେବା ପାଇଁ ବସିଲାଣି ନରେନ୍ଦ୍ର ମୋଦି, ସବୁ ବିକ୍ରି କରିଦେଇ ବସିଲାଣି। ତେଣୁ ଆସ ଏକାଠି ହବା। ଆଉ 20 ବର୍ଷ ଭିତରେ ନବୀନ ପଟ୍ଟନାୟକ ଗୋଟେ ଅଟାକଳ କୋଉଠି ବସେଇ ପାରିଲେନି। ଯାହା କରିଥିଲା ଜାନକୀ ପଟ୍ଟନାୟକ କଂଗ୍ରେସ, 1000 ଦିନ 1000 କୋଟିରେ 1000 ଶିଳ୍ପ। ଆଜି ଯାଆନ୍ତୁ ରସୁଲଗଡ଼, ଚନ୍ଦ୍ରଶେଖରପୁର, ଯେଉଁ କିଟ୍ସ ଫିଟ୍ସ ସବୁ ହେଇଛି ଅଚ୍ୟୁତ ସାମନ୍ତ, କାହା ପାଇଁ? ଜାନକୀ ପଟ୍ଟନାୟକ ଆଜି କରିଛି। ଆଜି ଯାଆନ୍ତୁ ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, କୋରାପୁଟ, ଜୟପୁର, ଯେଉଁଠିକି ଯିବେ, ଢେଙ୍କାନାଳ, ଢେଙ୍କାନାଳ କରିଥିଲେ ନନ୍ଦିନୀ ଦେବୀ ଶିଳ୍ପ କରିଥିଲେ। ଯେଉଁଟା ଯେ କରିଛି ଆମେ ମାନିବାକୁ ପଡ଼ିବ। ପାରାଦୀପ ପଣ୍ଡିତ ନେହେରୁ କରିଥିଲେ, ବିଜୁ ପଟ୍ଟନାୟକ। ହୀରାକୁଦ ପଣ୍ଡିତ ନେହେରୁ କରିଥିଲେ, ହରେକୃଷ୍ଣ ମହତାବ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ନେହେରୁ କରିଥିଲେ, ହରେକୃଷ୍ଣ ମହତାବ। ଆଉ ଯେ ନାଲକୋ ତିଆରି ହେଇଛି ଜାନକୀ ପଟ୍ଟନାୟକ, ଇନ୍ଦିରା ଗାନ୍ଧୀ ଉଦ୍ଘାଟନ କଲେ, ରାଜୀବ ଗାନ୍ଧୀ। ତେଣୁ କଂଗ୍ରେସ ବେଳେ ସବୁ ହେଇଛି ରାଜ୍ୟର ବିକାଶ।
ଲୋକମାନେ ବୁଝିପାରୁନାହାନ୍ତି।
ବୁଝିପାରୁନାହାନ୍ତି, ଆମେ ବୁଝିପାରୁନୁ। ଆମେ ନେତାମାନେ ଯେଉଁମାନେ କଂଗ୍ରେସରୁ ଇମେଜ କରିଛୁ, ପଇସା କମେଇଛୁ, ଘର କରିଛୁ। ଏଠି ଦେଖିବେ ଗୋଟେ ନେହେରୁଙ୍କ ଜନ୍ମଦିନ, ଏଇଠି ସବୁ ମନ୍ତ୍ରୀ ଥିଲେ ଘରେ ଶୋଇଥିବେ, ଏଠିକି ଆସିପାରୁନାହାନ୍ତି। ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଘରେ ଶୋଇଥିବେ। ଏ କଂଗ୍ରେସ ପାଇଁ ତମେ ଭୁବନେଶ୍ୱର ଘର କରିଛ, ତମକୁ କିଏ ଦେଇଥାନ୍ତା ଏଠି ଜାଗା? ଯଦି ଏମଏଲଏ ନ ହେଇଥାନ୍ତ, ଯଦି ନେତା ନ ହେଇଥାନ୍ତ, ଭୁବନେଶ୍ୱର ସହରରେ ଘର କରିକି ତମେ ପତିଆରା କରିଥାନ୍ତ? ଇନ୍ଦିରା ଗାନ୍ଧୀ ଶ୍ରାଦ୍ଧ ଆସିବେନି, ନେହେରୁଙ୍କ ଶ୍ରାଦ୍ଧ ଆସିବେନି, କଂଗ୍ରେସର କାର୍ଯ୍ୟକ୍ରମ ଆସିବେନି, ଖାଲି ଟିକେଟ ଦେଖିଲା ବେଳକୁ ଟିକେଟ କୋଉଦିନ ଏରିଆକୁ ଯାଇନଥିବେ, ଖାଲି ଟିକେଟ ଦିଅ, 1500, 2000, 3000 ଭୋଟ ପାଇବେ। ଇଏ କ'ଣ କଥା? ଲୋକପ୍ରତିନିଧି ଭଲରେ ମନ୍ଦରେ, ଘର ପଡ଼ି, ବିପଦ ବଢ଼ି, ମହାବାତ୍ୟା, ବାତ୍ୟା, ଯେତେବେଳେ ବିପଦ ପଡ଼ିବ ଲୋକଙ୍କ ପାଇଁ ପହଞ୍ଚିବ, ଲୋକଙ୍କୁ ସୁଧାରିବ, ଲୋକଙ୍କୁ ସାହାଯ୍ୟ କରିବ, ଲୋକଙ୍କୁ ସ୍ଥିତି ଯଦି ଖରାପ ହେଇଛି ତାକୁ ବଢ଼େଇବ। କିଛି ନାହିଁ, ପୁରା ଘର ଭିତରେ ଖାଲି ଶୋଇକି ସମୟ ପଟଉଛି। ଆମ କଂଗ୍ରେସ ବାଲାଙ୍କର 80 ଭାଗେ ଆମେ ଘର ଭିତରେ ଖାଲି ପଦାକୁ ଆସି ଆମେ ଏକ ହେଇଗଲେ ନବୀନ ପଟ୍ଟନାୟକ ପଳେଇବ ମନକୁ ଖାଲି ସବୁତକ, ଯେହେତୁ ଆମେ ଏକ।
ନୂଆ ପ୍ରଭାରୀ ଆସିଛନ୍ତି ଚେଲ୍ଲା କୁମାର, ସେ କାମ କରିବେ?
ହଁ, କରିବେ ସେ, କାରଣ ଗୋଟିଏ ଲୋକ ମାଷ୍ଟର, ତାମିଲନାଡୁର ଗୋଟିଏ ଏମପି, ସେଇ ଭଲ ଡାକ୍ତର, ଭଲ ବ୍ୟବହାର, ତେଣୁ ଭଲ କରିବେ।
ସିଏ ତ ଯିଏ ଆଗେ ଆସନ୍ତି ସିଏ ଭଲ ହେଇଥାନ୍ତେ, କିନ୍ତୁ ରାଜ୍ୟ କଂଗ୍ରେସ ମାନେ ତ ମାନନ୍ତିନି।
ନାଇଁ, ମାନିବେ, ନ ମାନିଲେ ମରିବେ। କାହାର କଣ ହେଇଯାଉଛି? 20 ବର୍ଷ ମଲେଣି, ଯଦି ଏଥର ନ ମାନିବେ ନିଜେ ମରିବେ, କାହାର କଣ ହେଇଯାଉଛି?
ନିଶ୍ଚୟ। ସୁର ଭାଇ, ଆପଣ ବ୍ୟକ୍ତିଗତ ପାଖକୁ ଯିବି। ଆପଣ ଯେଉଁଭଳି ଭାବରେ ଗତ ନିର୍ବାଚନ କହିଥିଲେ ଶେଷ ଥର ମୋର, ଆଉ ମୁଁ ରାଜନୀତିରେ ଠିଆ ହେବିନି। ଆପଣଙ୍କ ପୁଅକୁ ନେଇ ଚର୍ଚ୍ଚା ମଧ୍ୟ ହେଇଥିଲା, ଆମ ଷ୍ଟୁଡ଼ିଓ ମଧ୍ୟ ଆଲୋଚନା ହେଇଥିଲା। ପୁଅକୁ ମଧ୍ୟ ବିଦ୍ୟୁତ ଭାବେ କଂଗ୍ରେସ ଭବନରେ ଗୋଟେ ମିଟିଂ ମଧ୍ୟ ହେଇଥିଲା। କ'ଣ ପୁଅକୁ ଛାଡ଼ିବେ ଏଥର ମଇଦାନ?
ନାଇଁ, ମୁଁ ଶୁଣନ୍ତୁ, ମୋର ଠିଆ ହେବା ବିଲକୁଲ ଆଉ ନୁହଁ ବୋଲି ମୁଁ ଘୋଷଣା କରିଛି। 2024ରେ ମୁଁ ଠିଆ ହେବା ପ୍ରଶ୍ନ।
ଆପଣ ତ ଫିଟ୍ ଅଛନ୍ତି।
ନାଇଁ, ମୁଁ ଆଉ ଠିଆ ହେବିନି। ମୋତେ 77 ହେଇଗଲା, ଇଏ 4 ମିଶେଇ ଦେଲେ 81। ଆଉ ଗୁଡ଼ାକ ବେଶୀ ରାମ୍ପି ହେବା ଏଇ ଯେଉଁ ଟାଉଟର ଫାଉଟର ଗୁଡ଼ାକ ଆମ ଜାତକରେ ନାହିଁ। ଆମେ ଖଟି ପାରୁଛୁ। ମୁଁ ଠିଆ ହେଇଥିଲି, ମୁଁ ହାରିକି ମୋର ସମୁଦାୟ ହେଲା 10 ଥର ଠିଆ ହେବା, 6 ଥର ଜିତିଲି। ଯେଉଁ 3 ଥର ହାରିଛି ମୁଁ 9 ଥର ଲଢ଼ିଲି। 1500, 1700, 1800 ଭୁବନେଶ୍ୱର ଭଳିଆ ଜାଗାରେ। ଏଇଟା ବିଜୁ ପଟ୍ଟନାୟକ ନୁହଁ, ଏଠି ଭୁବନେଶ୍ୱର ଦାନ ତାର ନୂଆ ପଇସା ନାହିଁ, କରିଛି ହରେକୃଷ୍ଣ ମହତାବ। ଭୁବନେଶ୍ୱର ଡେଭଲପମେଣ୍ଟ କରିଛି ଜାନକୀ ପଟ୍ଟନାୟକ, କିନ୍ତୁ ଏଠି ସବୁ ନବୀନ ପଟ୍ଟନାୟକ ଭୋଟ ଯାଉଛି। ଏ ଲୋକଙ୍କ ଚରିତ୍ର, ଏ ଲୋକଙ୍କ ପାଇଁ କାମ କଲେ ଯେ ଭୋଟ ଦେବେ ତାର ମାନେ ନାହିଁ। ଜାନକୀ ପଟ୍ଟନାୟକ ସମୟରେ ମୁଁ 3ଟା ବସ୍ତି ଗାଁକୁ 15,000 ଲୋକଙ୍କୁ ପଟ୍ଟା ଦେଇଛି, ଭରତପୁର, ରଘୁନାଥ ନଗର, ଶିଖରଚଣ୍ଡୀ। କେମିତି ଘର ଦେଖିବେ, ଆପଣ ବି କରିନଥିବେ ଘର, ଆମେ କରିପାରିବାନି। ତାଙ୍କୁ ଦିଆହେଇଥିଲା 2.5 ଲକ୍ଷ ଟଙ୍କା। ଏଠି ହାଇସ୍କୁଲ, ସେଠି ହାଇସ୍କୁଲ, ସେଠି ହାଇସ୍କୁଲ, ଏଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ସେଠି ଡାକ୍ତରଖାନା, ଇଲେକ୍ଟ୍ରିକ୍ ମାଗଣା, ପିଇବା ପାଣି ମାଗଣା, ରାସ୍ତା, ବସରେ କାମ କରିବେ, ଭୁବନେଶ୍ୱରରେ ଯିବେ ଓହ୍ଲେଇବେ। ତା ସତ୍ତ୍ୱେ ଯେତେବେଳେ ଭୋଟ ହେଲା ମୁଁ ହାରିଗଲି ଏଇମାନଙ୍କ ପାଇଁ। ମୁଁ ଭାବିଥିଲି ଏମାନଙ୍କୁ ଜମି ଦେଲେ, ଘର କରିଦେଲେ ଚୁଲି ପକ୍କା କରିଦେଲେ, ଏ ଚିରଦିନ ଆମକୁ ଭୋଟ ଦେବେ। ମୁଁ ହାରିଲି କେବଳ ଏଇମାନଙ୍କ ପାଇଁ। ସବୁତକ ଭୋଟ ବିଜେଡ଼ି ଗଲେ, ଚା କପେ ବିଜେଡ଼ି ବାଲା ଦେଇନଥିଲେ। ତେଣୁ ଏ ଲୋକ ଗୁଡ଼ାକ ଉପରେ ବିଶ୍ୱାସ ନାହିଁ। ଭୁବନେଶ୍ୱର କରିଛି ରାଜଧାନୀ, ରାଜଧାନୀ କରିଛି ହରେକୃଷ୍ଣ ମହତାବ, ଡେଭଲପମେଣ୍ଟ କରିଛି ଜାନକୀ ପଟ୍ଟନାୟକ। ଏଠି ବିଜେଡ଼ିର 20 ବର୍ଷ ଭିତରେ କିଛି ନାହିଁ, କୌଣସି ସେମିତି ଗୋଟେ ଆଖି ଦୃଶ୍ୟା କାମ ହେଇନି, କେଉଁ ଜାଗାରେ ବି ହେଇନି। ଏ ବିନ୍ଦୁସାଗର ଦେଖ, ସେମିତି ପଡ଼ିଛି, ପୋଛଡ଼ା ହେଇକି ପଡ଼ିଛି, କେଦାର ଗୌରୀ ପଡ଼ିଛି।
ସ୍ମାର୍ଟ ସିଟି ସ୍ମାର୍ଟ
ସ୍ମାର୍ଟ ସିଟି ହରେକୃଷ୍ଣ ମହତାବ କରିଦେଇ ଯାଇଥିଲେ ରାଜଧାନୀ ଯେତେବେଳେ କଲେ। ଏଇଟା ଗୋଟେ ପାହାଡ଼ ଉପରେ, ଗଭର୍ଣ୍ଣର ଗୋଟେ ପାହାଡ଼ ଉପରେ। ଏ ତଳ ଯେଉଁ ଗାଁ ଦେଖୁଛନ୍ତି, ବରମୁଣ୍ଡା, ଲକ୍ଷ୍ମୀସାଗର, ଜାଗମରା, ଓଲ୍ଡ ଟାଉନ୍, ସୁନ୍ଦରପଦା, କପିଳେଶ୍ୱର, ବରଗଡ଼, ଏସବୁ ଗାଁ କ'ଣ ତଳ ଗାଁ। ପାଣି ଗୁଡ଼ାକ ବୋହିଗଲେ ସେଇଠିକି ଯାଉଛି। ସେଇ ପାଣିକି ନିଷ୍କାସନ କରିବା ପାଇଁ ସରକାରର ବୁଦ୍ଧି ନାହିଁ। ଏଇଠି ଦେଖନ୍ତୁ, ଯେଉଁଠି ଇସ୍କନ ମଠ, କେତେ ଥର ସେଠି ଗାଡ଼ି ଭାସିଗଲାଣି, ଲୋକ ଭାସିଗଲେଣି, କିଛି ନାହିଁ। ଭୁବନେଶ୍ୱର ପ୍ଲାନିଂ ନାହିଁ, ଖାଲି smart city, smart city, smart city, କିଛି ନାହିଁ। ଯେଉଁ ବସ୍ ଆସ୍ଥାରେ ସେ କୁଆଡ଼େ ଭାଙ୍ଗି ପଡ଼ିଲାଣି, କିଛି ନାହିଁ। ଭୁବନେଶ୍ୱର ଏ 20 ବର୍ଷ ଭିତରେ କିଛି କରିନାହାନ୍ତି।
ଏଥର ବିଧାନସଭାର ହଙ୍ଗାମା ହବ, ବିଧାନସଭା ଚାଲୁ ହେଲେ?
ହଁ, ସିଜନ ଯେଉଁ ଏ କରୋନାରେ ପ୍ରତିଦିନ 50-100 ଲୋକ ପଡ଼ା ହେଉଛନ୍ତି ସତ୍ୟନଗର ବସାଣିରେ। ରୋଗୀ ଯାଉଛନ୍ତି, ଡାକ୍ତରଖାନାରେ ସ୍ଥାନ ନାହିଁ କି ଆଡ଼ମିସନ୍ ହେଇପାରୁନି। କହୁଛନ୍ତି ଆଗ କୋଭିଡ଼ ଟେଷ୍ଟ କଲେ ହବ। ମରିଯାଉଛନ୍ତି ହାର୍ଟ ବାଲା, କୋଭିଡ଼ ଟେଷ୍ଟ କରୁ କରୁ ଜୀବନ ଗଲାଣି, ଟାଇଫଏଡ଼ ବାଲା ଜୀବନ ଗଲାଣି, ବ୍ରେନ୍ ମ୍ୟାଲେରିଆ ଜୀବନ ଗଲାଣି, ଅନ୍ୟ ରୋଗୀରେ ଗଲେଣି ପ୍ରତିଦିନ। କାଲି 7 ଜଣ ମରିଥିଲେ ମୋ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର, ଆଜି ସକାଳୁ 5 ଜଣ ମଲେଣି। ବହୁ ଶିକ୍ଷାବିତ୍, ବହୁ ସାମ୍ବାଦିକ, ବହୁ କଳାକାର, ବହୁ ସାହିତ୍ୟିକ, ବହୁ ଆଡମିନିଷ୍ଟ୍ରେଟର, ବହୁ ଯୁବକ, ବହୁ କ୍ରୀଡ଼ାବିତ୍ ପ୍ରାୟ ମରିଯାଉଛନ୍ତି ଏ କରୋନା ହାୱାରେ। ଡାକ୍ତରଖାନା ଟ୍ରିଟମେଣ୍ଟ ହେଇପାରୁନି। ଯୋଡ଼ାଏ ତିନିଟା ଡାକ୍ତରଖାନା। ଏ ବଡ଼ ବଡ଼ କଥା କହୁଛନ୍ତି। ଗୋଟେ ସମ୍ 800 ବେଡ଼୍, ଗୋଟେ କିମ୍ସ 600 ବେଡ଼୍, ଆଉ କେଉଁଠି କରୋନା ଟ୍ରିଟମେଣ୍ଟ ନାହିଁ, ଟେଷ୍ଟିଂ ନାହିଁ, କିଛି ବ୍ୟବସ୍ଥା ନାହିଁ, ଖାଲି ଫଲ୍ସ ବିଲ୍। ମାସ୍କ ନାଁରେ କାହାକୁ ଗୋଟାଏ ମାସ୍କ ଦେଇଛନ୍ତି? କିଏ ଦେଇଛନ୍ତି? 80,000 ମୋ ପୁଅ ମୁଁ ଦେଇଛୁ, ମାସ୍କ ବାଣ୍ଟିଛୁ ଭୁବନେଶ୍ୱର ଜଟଣୀ ଭିତରେ ନିଜ ପକେଟରୁ। କେଉଁ ସରକାର କାହାକୁ ଦେଇ ପକେଇଛି? କେଉଁ ମେଡ଼ିସିନ ଦେଇ ପକେଇଛି? ଏତେ ଲୋକ ମରୁଛନ୍ତି କେମିତି?
ତାହେଲେ ମାସ୍କ ପଇସା ଖାଇଲା କିଏ?
ସବୁ କର୍ମଚାରୀମାନେ ଖାଇଯାଇଛନ୍ତି। ଇଏ ସରକାର ସବୁ ଖାଇଯାଉଛି, କିଛି ରଖିବନି, କିଛି ରହିବନି। ଏଇ ଦେଖୁନାହାନ୍ତି, ଘାଇ ଗୁଡ଼ାକ ତାଙ୍କରି ଲୋକ ଭାଙ୍ଗିଛନ୍ତି ଡିନାମାଇଟ୍ ପକେଇକିରି ଫଲ୍ସ ବିଲ୍ କରି ନେବେ ବୋଲି। ଏ 6 ମାସ ତଳେ ସେ ରୋଡ଼ ହେଇଥିଲା, ତାକୁ ଡିନାମାଇଟ୍ ଲଗେଇ ଭାଙ୍ଗିଦେଲେ। ଫେର ଏଇନା ଖର୍ଚ୍ଚ ହେବ ସେଠି 70-80 କୋଟି ଟଙ୍କା।
ତାହେଲେ 24 କି ଯଦି କଂଗ୍ରେସ ଆସିବ ଭାବୁଛନ୍ତି ସେଟା ଆସିବ?
ଏଗୁଡ଼ା ଇନକ୍ୱାରି କରିକି ଏଗୁଡ଼ାକୁ ସମସ୍ତଙ୍କୁ ବାହାର କରାହବ। ଏ କେତେ ପଇସା କଣ କରିଛନ୍ତି ଏଠି? କ'ଣ ମନ୍ତ୍ରୀମାନେ କିଛି କମେଇଲେଣି? ତାଙ୍କର କ'ଣ ଅଛି କି? ମନ୍ତ୍ରୀ ଗୋଟେ ପିଅନ ବଦଳି କରିପାରୁନାହାନ୍ତି। ଯେଉଁଠିକି ଯିବ ତିନି ତାଲା, ଗୋଟେ ବିଡ଼ିଓ ବଦଳି ତିନି ତାଲା, ତହସିଲଦାର ବଦଳି ତିନି ତାଲା, ଗୋଟେ ଇନ୍ସପେକ୍ଟର ବଦଳି ତିନି ତାଲା।
ଆପଣ କାମ କିଛି ହୁଏ କି ନାହିଁ? ଆପଣ କାମ କିଛି ହୁଏ କି?
ହଁ, ହେଇଯାଉଛି। ମୁଁ କାହିଁ ଭାଇ ନିନ୍ଦିବି? ଟିକେ ଗୋଟେ ପ୍ରତାପ ଜେନା କରୁନଥିଲା କିଛି, ଟିକେ ହୋ କରିଦେଲା ପରେ ସବୁ କରିଦେଇଛି।
ତାମାନେ ସୁର
ଆମର ଯୋଉ ଆମ ଇଏ ସାହୁ, ତା ନାଁ ଅରୁଣ ସାହୁ ବଢ଼ିଆ କାମ କରୁଛି।
ଅରୁଣ ସାହୁ।
ଆମର ଯେ ଏଇନା ହୋମ୍ ମିନିଷ୍ଟର ଅଛି ମିଶ୍ର, ଇଲେକ୍ଟ୍ରିକ୍ ଭଲ କାମ କରୁଛି। PW minister ଭଲ କାମ କରୁଛି। ଆମର ଯେଉଁ ଅଛି ଫରେଷ୍ଟ ମିନିଷ୍ଟର ଆରୁଖ ଭଲ କାମ କରୁଛି। ଆମର ଅଶୋକ ପଣ୍ଡା ଭଲ କାମ କରୁଛି।
ଆପଣ ଡରି କରୁଛନ୍ତି ନା?
ନା, କରିଦଉଛନ୍ତି, ମୁଁ ନିନ୍ଦିବି କାହିଁକି? ଭଲ କାମ
କଲା ମାନେ ଆପଣ ତାକୁ ମିଡ଼ିଆରେ ସାମ୍ନା ସାମ୍ନି ଗାଳି ଦେବେ ନା, ସେ ବି ଡରରେ କରୁଛନ୍ତି?
ନା, ମୁଁ କାମ ଲୋକଙ୍କର ନ କଲେ ଛାଡ଼ି। ମୁଁ ଏଇ ନବୀନ ପଟ୍ଟନାୟକକୁ ଟେକୁଛି, କାହିଁକି ଟେକୁଛି? କୋଉଥିରେ ଟେକୁଛି? ଅନ୍ୟ କାମରେ ନିନ୍ଦୁଛି। ମୁଁ ଏଇନା ତ କହୁଛି କିଛି କରୁନି ସେ, 20 ବର୍ଷରେ ଭୁବନେଶ୍ୱର ଏରିଆ କରୁନି। ଏ ପାଣି ଟିକେ, ଆମର ଜଟଣୀ ସହରଟା ପାହାଡ଼ ଉପରେ, ଖୋର୍ଦ୍ଧା ସହରଟା ପାହାଡ଼ ଉପରେ। ଖରାଦିନେ ମୋର 60ଟା ଟ୍ୟାଙ୍କର ପାଣି ବୁହାଏ ଜଟଣୀକି, 30ଟା ଖୋର୍ଦ୍ଧାକୁ। ଆମେ 100 କୋଟି ଖର୍ଚ୍ଚ କରି ଆଣିଥିଲୁ ବୁଢ଼ାପଡ଼ାରୁ ପାଣି, ମାତ୍ର ଦେଢ଼ ଘଣ୍ଟା। ତିରିମଲରୁ ପାଣି ଯାଉଥିଲା ଖୋର୍ଦ୍ଧା ଘଣ୍ଟେ। ଏଇନା ଗୋଟେ 1300 କୋଟି ଟଙ୍କା ଖର୍ଚ୍ଚ ହେଇକି ନରାଜରୁ ସିଧା ପାଣି ଯାଇଛି ଜଟଣୀ ଖୋର୍ଦ୍ଧା। ମୋତେ ନବୀନ ବାବୁ କହିଲେ ମୁଁ କରିଦେବି। ପାଣ୍ଡିଆନକୁ ଦାୟିତ୍ୱ ଦେଲେ, ପାଣ୍ଡିଆନ ଦାୟିତ୍ୱ ନେଲା, କହିଲା 9 ମାସରେ କରିଦେବି। ପାଣ୍ଡିଆନକୁ ମାନେ ଧନ୍ୟବାଦ ଦେଉଛି କେବଳ ଏଇଥିପାଇଁ, 6 ମାସରେ ଭୁବନେଶ୍ୱରରେ ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଏଇନା ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍। ତେଣୁ ନବୀନଙ୍କୁ ଟେକିଲେ, ପାଣ୍ଡିଆନକୁ ଟେକିଲେ ମୋର କ୍ଷତି ନାହିଁ, କିନ୍ତୁ ରାଜ୍ୟ ପାଇଁ ନବୀନ ନୁହଁ କି ପାଣ୍ଡିଆନ ନୁହଁ, ଜଟଣୀ ପାଣି ପାଇଁ ସେ କରିଛନ୍ତି, ଧନ୍ୟବାଦ।
ଜଟଣୀରେ କ'ଣ କ'ଣ କାମ ବାକି ରହିଛି ଆପଣଙ୍କ ସମୟରେ କ'ଣ?
ଚାଲିଛି ମୋର ଫ୍ଲାଇଓଭର, PWD ମନ୍ତ୍ରୀ, ୱାର୍ଡ ସେକ୍ରେଟାରୀ ବଢ଼ିଆ ଲୋକ, ସେ କାମ କରୁଛନ୍ତି।
ଜଟଣୀ, ଖୋର୍ଦ୍ଧା।
ଆଉ ଜଟଣୀରେ ଏବେ ଇଏ ଯେଉଁ ଦାରୁଠେଙ୍ଗ ପାଇଁ ଡମ୍ପିଂ ୟାର୍ଡ଼ ଯେଉଁ କୋଇଲା ଗୁଡ଼ା ଯାଉଥିଲା, ଆଜି ଘୋଷଣା ହେଇଯାଇଛି ଜାନୁଆରୀ 1 ସେଠିକି ଆଉ ପଡ଼ିବନି। ସେଇଟା ଗୋଟେ ଗାର୍ଡ଼େନ ହେବ ମହତାବଙ୍କ ନାଁରେ, ଯେଉଁଠି ମଇଳା ଗୁଡ଼ା ଯାଇ ଗଦିଆ ହେଉଥିଲା। ତେଣୁ ଆମର ରାଜି ହେଇଯାଇଛି। ଗୋଟାଏ କାମ ମୁଁ ପଛରେ ଲାଗିଛି, ନବୀନ ବାବୁଙ୍କ ପଛରେ, ଚିଫ୍ ସେକ୍ରେଟାରୀ ପଛରେ। ଆମ ସମ୍ପତ୍ତି ଗୁଡ଼ାକ 2012 ଗୋଟେ ସେଟଲମେଣ୍ଟ ଅଫିସର କରିଦେଲା ଜଗନ୍ନାଥଙ୍କ ନାଁରେ ସ୍ଥିତିବାନ ସମ୍ପତ୍ତି। ସେଥିରେ ଗୋଟେ ବେରୁଆପାଲି ଗାଁ ଅଛି, ବାଇରଙ୍ଗ ଗାଁ ଅଛି, ଇଏ ହରିରାଜପୁର ଗାଁ ଅଛି, ଭଂସର ଅଛି, ନିରଞ୍ଜନପୁର ଅଛି, ବୁଢ଼ାପଡ଼ା ଅଛି, କନ୍ତିଆ ଅଛି, ରଥିପୁର ଅଛି, କୁସୁମାଟି ଷଡ଼ହର ଅଛି, କୁଦିଆରି ଅଛି, ଜଟଣୀ ଟାଉନ ଅଛି, ରାମଚନ୍ଦ୍ରପୁର ଅଛି, ଓଗରସୁଆ ଅଛି। ଏଇ ଯେଉଁ ଗାଁ ଗୁଡ଼ାକ ସମ୍ପତ୍ତି ଆମର 2012 ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ଆମେ ଗୋଟେ ଇନ୍ଦିରା ଆବାସ କରିପାରୁନୁ, ଗୋଟେ ସ୍କୁଲ ଘର କରିପାରୁନୁ, ରାସ୍ତା କରିପାରୁନୁ, ଖେଳ ପଡ଼ିଆ କରିପାରୁନୁ, ମଶାଣି କରିପାରୁନୁ, ଡାକ୍ତରଖାନା କରିପାରୁନୁ। 8 ବର୍ଷ ହେଲା ଆନ୍ଦୋଳନ କରିଛୁ। ସେଇ ଯେଉଁ 2012 ଆମ ସ୍ଥିତିବାନ ଯେଉଁ ଅବସ୍ଥାରେ ଥିଲା, ସେଇ ଅବସ୍ଥା ଫେରାଇବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ପାଇଁ ଦାବି କଲୁ। ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ଗୋଟେ ସ୍ପେଶାଲ କୋର୍ଟ ଅର୍ଡ଼ର କରିଛନ୍ତି। କିନ୍ତୁ ସେ ସ୍ପେଶାଲ କୋର୍ଟ କହୁଛି 1,72,000 ଜଣ, ହଜାର ଜଣ, 1,72,000 ବେନିଫିସିଆରୀ ଆମେ ଇଣ୍ଡିଭିଜୁଆଲ କେସ୍ କରିବୁ। ଆମେ ସେତେ ରାଜି ନୁହଁ। ଯେମିତି ଆମେ ଗୋଟେ ଅର୍ଡ଼ର କରିଦେଲେ 2012 ଜଗନ୍ନାଥଙ୍କ ନାଁରେ ହେଲା 2072,000 ଲୋକଙ୍କର, 1,72,000 ଲୋକଙ୍କର, ସେଇ 1,72,000 ଲୋକଙ୍କର ସ୍ଥିତିବାନ ହେଲା। ଆମେ ଏଇ ଫାଇଟ୍ରେ ନା ଅଛୁ। ଏଇ ତିନିଟା କାମ, ଅନ୍ୟ କାମ ସବୁ ମନକୁ ହେଇଛି।
ଭାଇ, କ'ଣ ଚେଲା କୁମାର ଆସିଲେ, ରାଜ୍ୟ ମୁଖିଆ ହେବେ କିଏ ହେବେ?
ମୁଁ କହିପାରିବି, ସୋନିଆ ଗାନ୍ଧୀ ସେ କଥା କହିବେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା। ମୁଁ ଛୋଟିଆ ୱାର୍କରଟେ।
ଆଉ ମଧ୍ୟରେ ଚର୍ଚ୍ଚା ହଉଥିଲା, ବାକଯୁଦ୍ଧ ଚାଲିଥିଲା, ଏସବୁ କଥାରେ ସତ୍ୟତା?
କିଛି ମୂଲ୍ୟ ନାହିଁ ତାର। ଇଏ ଯାହା ହବ ସୋନିଆ ଗାନ୍ଧୀ। ଇଏ ଇଣ୍ଡିଆରେ ଯେ ଯେତେ ବଡ଼ ବଡ଼ ହେବେ କିଛି ନୁହଁ।
ରାହୁଲ ଗାନ୍ଧୀ ବର୍ତ୍ତମାନ ପାର୍ଲାମେଣ୍ଟରେ ନାହାନ୍ତି, କୁଆଡ଼େ?
ଅଛନ୍ତି, ଆସି ପାର୍ଲାମେଣ୍ଟରେ ଯୋଗ ଦେଇଥିଲେ, କୃଷି ଉପରେ ଡିବେଟ୍ରେ ଭାଗ ନେଇଥିଲେ। ନା, ଯାଇଥିଲେ, ମା ପୁଅ ଯାଇଥିଲେ ଆମେରିକା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ସୋନିଆଜୀଙ୍କର।
କେବେ ଗସ୍ତ, ଓଡିଶା ଗସ୍ତ ଅଛି ରାହୁଲ ଗାନ୍ଧୀଙ୍କର?
ହଁ, ୟା ପରେ ପରେ ହବ। ଏ ଚାଲୁ କୁମାର ଆସିଲା ପରେ ତାପରେ ଡେଟ୍ ହବ।
ଆଉ ଗୋଟେ କଥା ସୁର ଭାଇ, ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ନୂଆ କ'ଣ ପ୍ଲାନ୍ ପ୍ରସ୍ତୁତ ହେଇଛି, ସେଥିରେ ଆପଣ ଖୁସି?
ନାଇଁ, ମୁଁ ତ ଖୁସି ବୋଲି ତାକୁ ଭଙ୍ଗେଇଲି, ସେଥିପାଇଁ ପାଣ୍ଡିଆନଙ୍କୁ ଧନ୍ୟବାଦ।
କେତେ ଲୋକ ଜୀବନ?
ମୁଁ ଟିକେ କହିଦେଉଛି, ଆମର ଗୋଟେ ଭଜନ ମଣ୍ଡପ ଥିଲା ସେଠି, 40-50 ବର୍ଷର ଭଜନ ମଣ୍ଡପ। ସାରା ଭାରତ ବର୍ଷ ଯେତେ ବିଶିଷ୍ଟ ଗାୟକ ଗାୟିକା ସେଠି ଆସି ଭଜନ କରିକି ଯାଇଛନ୍ତି।
ବାପି ଲହିରି ବି ଆସିଥିଲେ ଗତ।
ୟା ପୂର୍ବରୁ ସମସ୍ତେ ଆସିକି ଯାଇଛନ୍ତି, କେବଳ ଲତାକୁ ଛାଡ଼ିଦେଲେ। ଲୋଭି ଲେଡି, କଳା ମାନେ ଗୀତର ସମ୍ରାଟ ପୃଥିବୀର, ପଇସା ପାଇଁ ହଁ। ମୁଁ ଯାଇଥିଲି ରେଟ୍ କରିବା ପାଇଁ, କହିଲା କେତେ? ମୁଁ ସେଥିରେ ପାଇଁ ନେଇ ଯାଇଥିଲି ଆମର କମିଶନ, ଏ ଯେଉଁ ପଟ୍ଟନାୟକ ନାହାନ୍ତି ଏଇନା ବିଜେଡ଼ିର, ଏଠି ମୁଖିଆ ହେଇଛନ୍ତି, ସେ ସେଠି କମିଶନ ବମ୍ବେ ଥିଲେ, ତାଙ୍କୁ ନେଇକି ଯାଇଥିଲି। ଆମେ ସ୍ଲିପ୍ ଦେଲୁ, ସେ ଆମକୁ ଆଉ ଡାକିଲାନି। ମୁଁ ସେଠୁ ପଶିଗଲି, ବୋଲେ ମ୍ୟାଡ଼ାମ, ବମ୍ବେ କମିଶନର आपको स्लिप दिया ना। कौन सा कमिश्नर, क्या काम है? बोले हम शिवरात्रि के लिए आपको लेंगे भुवनेश्वर। ना कितना देंगे? 3000 हमारा रेंज, आपके लिए 5000 देंगे, 5 टिकट देंगे जाने के लिए, आपके साथ जो जाएंगे पाँच आएंगे, रखेंगे, जगन्नाथ धाम दर्शन करेंगे, चढ़ेंगे। ना 30 लाख होगा। बोले हमारा कैपेसिटी नहीं। हाँ, बोले आप कभी नहीं गया जगन्नाथ धाम, आप आइए, सुযোग मत हराइए। ଏଇନା ଏବେ କ'ଣ ସେ ପଡ଼ିଲାଣି, ମରିବ କୋଉଦିନ କେହି କହିପାରିବେନି। ଆଉ ଉଠି ପାରୁନି କି ଚାଲିପାରୁନି। ସେ ବଞ୍ଚିକି ରହୁ, କାରଣ ଗୋଟେ ଆମ ଭାରତ ବର୍ଷର ଗର୍ବ ନୁହଁ, ପୃଥିବୀର ଗର୍ବ, ଜଣେ ଗୀତର ସମ୍ରାଟ। ତେଣୁକରି ଆମେ ତାର ମଙ୍ଗଳ କାମନା କରୁଛୁ। କିନ୍ତୁ ଜଗନ୍ନାଥଙ୍କ ପାଇଁ ଲିଙ୍ଗରାଜଙ୍କ ପାଖକୁ ଆଇଲାନି ଜଗନ୍ନାଥ ଦର୍ଶନ କରିବା ପାଇଁ, ମୋ ମନରେ ଦୁଃଖ, ଧନ ଲୋଭ ତାର ଏତେ।
ସର ଭାଇ, ପୁଅଙ୍କ ପାଇଁ ତାହେଲେ ରାସ୍ତା ଏଥର ପ୍ରସ୍ତୁତ ହେଇଗଲା?
ନାଇଁ, ପୁଅ ଶୁଣନ୍ତୁ, ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି। ବଡ଼ ପୁଅ ଗୋଟେ ଡାଇରେକ୍ଟର ଅଛି ଆମେରିକାରେ। ସେ ଘର ଫର କରିକିରି ବଢ଼ିଆ। ତା ସ୍ତ୍ରୀ ଏଇନା ଆସିଷ୍ଟାଣ୍ଟ ପ୍ରଫେସର ଗୋଟେ ମେଡ଼ିକାଲ କଲେଜରେ ଆମେରିକାରେ। ସେ ଭଲରେ ଅଛନ୍ତି। ଇଏ ଖୁବ୍ ଭଲରେ ଅଛି, ଲଣ୍ଡନରେ ଘର କରିଛି, ବମ୍ବେରେ ଘର କରିଛି। ସେ ଆମେରିକାରେ ଘର କରି ପ୍ରେମରେ ଅଛନ୍ତି। ମୁଁ ମାନେ ପିଲାଟି ଦିନୁ ଷ୍ଟ୍ରଗଲ୍ କରିକି ସାଇକେଲରୁ ରାଜନୀତି କରିଛି। 67ରେ ଚେୟାରମ୍ୟାନ୍, 9 ଥର ଲଢ଼ିଛି, 6 ଥର ଜିତିଛି। ଲୋକଙ୍କ କାମ ହାରାହାରି ଭୁବନେଶ୍ୱର ଜଟଣୀ ଏ ଭିତରେ 13ଟା କଲେଜ, 42ଟା ହାଇସ୍କୁଲ, 15ଟା ଡାକ୍ତରଖାନା କରାହେଇଛି ଲୋକଙ୍କ ସହଯୋଗରେ, ଲୋକଙ୍କ ସାହାଯ୍ୟରେ। କ'ଣ ମୋ ବୋପାର କେତେ ମାଟି ସମ୍ପତ୍ତି ଥିଲା କି? ନା ଓଡ଼ିଶାରେ କେଉଁ ଗୁଡ଼ା ଧନୀ ଲୋକ କିଏ ଥିଲେ? ଏଇ ଯେଉଁ ଓଡ଼ିଶାର ଯେଉଁ ରଜା, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଏଗୁଡ଼ାକ ଜୟପୁର ରାଜା, ମହୀଶୂର ରାଜା କି ଗ୍ୱାଲିୟର ରାଜାଙ୍କର ଗୁମାସ୍ତାଙ୍କ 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 ଗୁମାସ୍ତା ହେବେ ନା ନାହିଁ? କେଉଁ ଧନୀ ଲୋକ ଗୁଡ଼ା ଓଡ଼ିଶାରେ କିଏ ଥିଲେ? ଏ ବିଜୁବାବୁ କ'ଣ ଥିଲେ? ବିଜୁବାବୁଙ୍କୁ ପାଇଲଟ ଶିଖେଇଥିଲେ ପାରଳା ମହାରାଜା। ଆଉ ଯେଉଁ ଶିଳ୍ପପତି ହେଲେ ମହତାବ କଲେ। କିଏ ଏମିତି ଧନୀ ଥିଲା? ବଇଁଶୀ ପଣ୍ଡା ଟିକେ ଉଠିଥିଲେ, ସେ କାମକୁ ନୁହଁ।
ଆପଣ ଅବକାରୀ ମନ୍ତ୍ରୀ ଥିଲାବେଳେ କିଛି କମେଇ ନାହାନ୍ତି?
ଏ କିଛି ନାହିଁ, ଯାହା କରିଛି କଲେଜ, ହାଇସ୍କୁଲ, ଲୋକଙ୍କ ପାଇଁ ଡାକ୍ତରଖାନା। ମୁଁ ସେଥିରେ ଯାଇନି ବୋଲି ସିଂହ ଭଳିଆ ଅଛି।
ସେତେବେଳେ ମଦ ଦୋକାନ ପାଇଁ କିଛି ପଇସା ଦେବାକୁ ପଡୁଥିଲା ନା ନାଇଁ, ନା ସେମିତି ହଉଥିଲା?
ନାଇଁ, ଯେ ମୁଁ ଏଠି ଯାହାକୁ ଦେଇଛି ସବୁ ମାଗଣା ଦେଇଛି। ଯେତେ ହୋଟେଲ ଦେଖିଛନ୍ତି ସେ ସମସ୍ତେ ସାନ ଭାଇ, ମୁଁ ଟଙ୍କାଟେ କାହାଠୁ ନେଇନି। କାରଣ ମୁଁ ଭୁବନେଶ୍ୱର ବାସିନ୍ଦା। କେତେବେଳେ ପଇସା ଦେଇକି ଗୋଟେ ବାରଟେ ନେଇଥିବେ, ବୁକେଇ ଦେବେ, ଭାଇକି ପଇସା ଦେଇ ଆଣିଥିଲୁ। ସିଂହ ଭଳିଆ ଆମେ ଅଛୁ ନା। ଆଉ ଏ ଯେତେ ହୋଟେଲ ଦେଖୁଛ ସମସ୍ତେ ନେଇଛନ୍ତି, ଟଙ୍କାଟେ କାହାକୁ ନିଆଯାଏ।
ସୁର ଭାଇ, ଆଉ ଗୋଟେ କଥା ବହୁତ ଆପଣ ଦେଖିକି ଖୁସି ଲାଗେ, ରେଡି, ମାଡ଼ି ଚାଲ, କମିଂ କଂଗ୍ରେସ, ଏ ଯୋଉ ୱାର୍ଡ ଆପଣଙ୍କ ଦେହରେ ଆସେ, ସ୍ପିରିଟ୍ ଆସେ, ଯାହାକୁ ଶୁଣିକି ଯୁବକମାନେ ଆକୃଷ୍ଟ ହୁଅନ୍ତି।
ଯୁବକମାନଙ୍କୁ
କିନ୍ତୁ ଅନ୍ୟମାନେ କାହିଁକି ଏଭଳି କହିପାରୁନାହାନ୍ତି? କାରଣ କଣ?
ଶୋଇ ଯାଉଛନ୍ତି, ଶୋଇ ହାରିଗଲେ ମରିଗଲେ ସତିକି। ମୁଁ ହାରେ ସେଇଦିନ ଯାଏ ପ୍ରୋଗ୍ରାମକୁ। ଗୋଟେ ମଦନପୁର ଫୁଟବଲ ହାରିକି ଯାଇଛି, ସେ କାଠ ହେଇଗଲେ ସବୁ। ମୁଁ କେବେ ବସେନି। 15 ବର୍ଷ ହାରିକି ଏଥର ଜିତିଛି। କୋଉ ଦିନ କୋଉ ଫିଲ୍ଡ କାମକୁ ପଡ଼େନି। କେତେବେଳେ ବାତ୍ୟା, ବନ୍ୟା, ପୋଡ଼ା କାହା ପାଖେ ଯାଇ ସେ ମନକୁ ପହଞ୍ଚେ। ଡ୍ୟୁଟି, ଯଦି ଲୋକପ୍ରତିନିଧି 100 ଭାଗ ଲୋକପ୍ରତିନିଧି ସେବା ମନୋବୃତ୍ତିରେ ଗାନ୍ଧୀଙ୍କର ଓ ଗୋପବନ୍ଧୁଙ୍କ ଆଦର୍ଶ ଟିକେ ରଖିଛୁ, ସୁଭାଷ ବୋଷଙ୍କର ଆଦର୍ଶ ଟିକେ ରଖିଛୁ। ଆଉ ପଇସା ପଛରେ ଗୋଡ଼େଇନୁ, ପଇସା ପଛରେ ଗୋଡ଼େଇନୁ। ବଞ୍ଚିବା ପାଇଁ ଯାହା ଦରକାର ତାକୁ ଡକ୍ଟର ମହତାବ, ଜାନକୀ ପଟ୍ଟନାୟକ କରିଦେଇ ଯାଇଛନ୍ତି। ମୋର ଯେତିକି ଖର୍ଚ୍ଚ ଦରକାର ମୋର ହେଇଯାଏ।
ତିର୍ତ୍ତୋଲ ବାଲେଶ୍ୱରକୁ ଆପଣ ଯିଏ ପ୍ରଚାରରେ ଯିବେ ଏଥର?
ତିର୍ତ୍ତୋଲ ଦାୟିତ୍ୱରେ ଅଛି ମୁଁ। ହଁ, ସବୁ ଅଞ୍ଚଳ 2 ରାଉଣ୍ଡ ସରିଲାଣି। ବାଲେଶ୍ୱର ବି ଯିବି, ନିରଞ୍ଜନ ପଟ୍ଟନାୟକ ପୁଅକୁ ଜିତିବା ପାଇଁ ଚେଷ୍ଟା କରିବି।
ନିଶ୍ଚୟ। ସୁର ଭାଇ, ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ସୁର ଭାଇଙ୍କ କଥା, ଯାହାଙ୍କୁ ନେଇ ସବୁ ସମୟରେ ସବୁ ଗଣମାଧ୍ୟମରେ ଯଦି ସୁର ଭାଇଙ୍କର କିଛି ବାର୍ତ୍ତା ନ ଆସେ, ସେ ଗଣମାଧ୍ୟମରେ ସୁନା ସୁନା ଲାଗେ। ସେଥିପାଇଁ ଆମେ ମଧ୍ୟ ଆଜି ସୁଯୋଗ ପାଇଛୁ। ଆଗାମୀ ଦିନରେ ମଧ୍ୟ ସୁର ଭାଇଙ୍କର ଉତ୍ତରୋତ୍ତର କାମନା କରୁଛୁ। 77 ବୟସରେ ଆଜି ଦେଖନ୍ତୁ କିଭଳି ଯୁବକ ଭଳି ତାଙ୍କର ବକ୍ତବ୍ୟ ହେଉ, ଚାଲିଚଳନ ହେଉ, ବ୍ୟବହାର ହେଉ, ଏସବୁ ଆପଣ ଦେଖୁଥିଲେ। ଆଗାମୀ ଦିନରେ ସୁର ଭାଇଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଯେତେ ଦିନ ବଞ୍ଚିକି ଅଛନ୍ତି ଭଲରେ ଭଲରେ କଟିଯାଉ, ଆଗାମୀ ତାଙ୍କ ସଫଳ ସବୁ ହଉ। ନମସ୍କାର।
ମୋର ମଧ୍ୟ ଆଶୀର୍ବାଦ। ତମ ସଂସ୍ଥା ନୂତନ ଆରମ୍ଭ ହେଇଛି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତମ ସହଯୋଗୀମାନଙ୍କ ସାଥିରେ ଏକାଠି ହେଇ ଆକୁ ଆହୁରି ଉଠାଅ, ବହୁତ ଉପରକୁ ଯାଉ।